ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଘଟିଥିବା ଏକ ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଫାର୍ମ ହାଉସ୍ରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ଏବଂ ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସର ତଲାସି ଜାରି ରହିଛି। ଗତ 19 ତାରିଖରେ ଗୋକୁଳପଲ୍ଲୀ ଗ୍ରାମର ରଜନୀକାନ୍ତ ମିଶ୍ରଙ୍କ ଫାର୍ମ ହାଉସ୍ରେ 6 ଜଣ ଦୁର୍ବୃତ୍ତ ପ୍ରବେଶ କରି ବନ୍ଧୁକ ଦେଖାଇ ରଜନୀକାନ୍ତ ଓ ତାଙ୍କ ସ୍ତ୍ରୀଙ୍କୁ ବାନ୍ଧିଦେବା ପରେ ଘର ତଲାସି କରି ପ୍ରାୟ 15 ତୋଳା ସୁନା ଅଳଙ୍କାର, 12,000 ଟଙ୍କା ନଗଦ ଏବଂ ଦୁଇଟି ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ବୈଜ୍ଞାନିକ ଦଳ, ଫିଙ୍ଗର ପ୍ରିଣ୍ଟ ବିଶେଷଜ୍ଞ ଓ ପୋଲିସ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ସଂଗ୍ରହ କରିଥିଲେ। ବିଶ୍ୱସ୍ତ ସୂଚନା ଆଧାରରେ ପୋଲିସ କଙ୍କଣଦେଇ ମନ୍ଦିର ନିକଟସ୍ଥ ଜଙ୍ଗଲରୁ 7 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଅଳଙ୍କାର, 12,500 ଟଙ୍କା ନଗଦ, ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ ଏବଂ ଏକ ଦେଶୀ ପିସ୍ତଲ ସହ 3 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତ ଜିତେନ୍ଦ୍ର ଖଟେଇ ଅପରାଧରେ ଅସ୍ତ୍ର ବ୍ୟବହାର କରିଥିବା ସ୍ୱୀକାର କରିଥିବା ବେଳେ ତାଙ୍କ ଦେଖାଇବା ଅନୁଯାୟୀ ପିସ୍ତଲ ଓ ଗୁଳି ଉଦ୍ଧାର କରାଯାଇଛି।
ଦେଖନ୍ତୁ, ଆମର ପରଦିନ ଯେଉଁ 19/6/2026 ରାତ୍ର 9ଟା 10ଟା ପାଖାପାଖି ହେବ, 112 କଲ୍ ଗୋଟେ ଆସିଥିଲା। ଗୋକୁଳପଲ୍ଲୀ ଯେଉଁ ଅଛି ଆମର ବାଲିଛାଇ ଫାଣ୍ଡି ପାଖରେ, ହାତୀଗୋଟ ପାଖାପାଖି, ସେଠି ଗୋଟେ ଫାର୍ମ ହାଉସ୍ ଅଛି ଜଣେ ରଜନୀକାନ୍ତ ମିଶ୍ର ବାବୁଙ୍କର। ସେଥିରେ 6-7 ଜଣ ଖଣ୍ଡେ ଭିତରେ ପଶିକି ସଶସ୍ତ୍ର ଡକାୟତି କରିଛନ୍ତି। ଇମିଡ଼ିଏଟଲି ଆମର ବାଲିଛାଇ ଫାଣ୍ଡି ବାବୁ ୱିଥ୍ ପୋଲିସ ଷ୍ଟାଫ୍ ଏବଂ ମୁଁ ନିଜେ ସେଠିକି ପ୍ରୋସିଡ଼ କରିଥିଲୁ। ଆଉ ସେଦିନ ଘଟଣା ଯେମିତି ଦେଖିଲା ବେଳକୁ, ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ଆଇକନ୍ ଫାର୍ମ ହାଉସ୍ ବୋଲି ଗୋଟେ ଅଛି। ଆଉ ସିଏ ରାତ୍ର ସେ ଆବାଉଟ୍ 8ଟାରୁ 9ଟା 15 ମଧ୍ୟରେ ହେବ, ସେମାନେ ଗୋଟେ ଦେଖିଲେ କି 7 ଜଣ ଲୋକ ଭିତରେ ପଶିଗଲେ। ପଶିଯାଇକି ସାଙ୍ଗେ ସାଙ୍ଗେ ତାଙ୍କର ଜଣେ ପିସ୍ତଲ ମୁଣ୍ଡରେ ଦେଖେଇଲା ଆଉ ଇମିଡ଼ିଏଟ୍ ହିନ୍ଦୀରେ କଥାବାର୍ତ୍ତା କଲେ, "पैसा है, कहाँ पे है, नहीं तो गोली मार देंगे।" ଏଭଳି ଭାବରେ ତାଙ୍କୁ ହିନ୍ଦୀରେ, ଖଣ୍ଡି ହିନ୍ଦୀରେ କହିଲେ। ଆଉ ବାକି ଅନ୍ୟାନ୍ୟମାନେ ମଧ୍ୟ ସମସ୍ତେ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀକି ହାତ ବାନ୍ଧି ପକାଇଲେ ଚେୟାର ଏକା ସେ ଚୁଣ୍ଡିରେ ଯେଉଁ ଥିଲା। ଆଉ ପୁରା ଟୋଟାଲ୍ ଘରଟାକୁ ନେଇକି ସୁନା ଆଉ ତାଙ୍କ ରୂପା ଗହଣା ଯାହା ପଇସା ପତ୍ର ଥିଲା ସବୁ ଲୁଟ୍ କରି ନେଇଗଲେ। ସାଙ୍ଗେ ବାବଦରେ ସେ ମଧ୍ୟ ରିପୋର୍ଟ ଦେଲେ। ସେଥିରେ ସେ ମଧ୍ୟ ଦର୍ଶାଇଛନ୍ତି କି ତାଙ୍କର ପ୍ରାୟ 15 ତୋଳା ସୁନା, ଟଙ୍କା 12,000 ମଧ୍ୟ ଲୁଟ୍ ହେଇଥିଲା। ଆଉ ପୋଲିସ ସାଙ୍ଗେ ସାଙ୍ଗେ ସେଇଟା ମଧ୍ୟ ଆମର କବିସୂର୍ଯ୍ୟନଗର ଥାନା 407 ନମ୍ବର କେସ୍ ରୁଜୁ ହେଇଛି ଡକାୟତ କେସ୍ରେ। ଏସ୍ପି ସାର୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ୍ ହେଲା। ଆମର କବିସୂର୍ଯ୍ୟନଗର ଥାନା ଷ୍ଟାଫ୍, ବାଲିସାହି ଫାଣ୍ଡି ଷ୍ଟାଫ୍, ପୋଲସରା ପୋଲିସ ପ୍ଲସ୍ ଆସ୍କା ଆଣ୍ଡ ବାଲିପଦର ଫାଣ୍ଡି ଇନଚାର୍ଜ, ସମସ୍ତଙ୍କର ଗୋଟେ ପ୍ରଚେଷ୍ଟାରେ ଆଜି ବହୁତ ଇମିଡ଼ିଏଟ୍ 24 ଘଣ୍ଟା ଭିତରେ କେସ୍ଟାକୁ ଆମେ କ୍ରାକ୍ କରିପାରିଛୁ। ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ 7 ଜଣଙ୍କୁ ଆମେ ଗିରଫ କରିଛୁ। ଯିଏ ମେନ୍ ମୁଖ୍ୟ ସେଥିରେ ଅଛନ୍ତି ହୀନ ଓରଫ ଜିତେନ୍ଦ୍ର ଖଟେଇ। ସିଏ ରିସେଣ୍ଟଲି 10 ତାରିଖରେ ଜେଲରୁ ବାହାରିଥିଲେ। ଆଉ ତାଙ୍କର ପ୍ଲାନିଂ ଆଣ୍ଡ ପ୍ରିପାରେସନ୍ ଅନୁଯାୟୀ ବାକି ସମସ୍ତେ ଏଥିରେ ଇନଭଲ୍ଭ ହୋଇଥିଲେ। ଆଉ ସେଥିରୁ ମଧ୍ୟ ଆମେ ଜବତ ବି କରିଛୁ ଗୋଟେ ଦେଶୀ ପିସ୍ତଲ, ତିନିଟି ଗୁଳି, ବାଇକ୍ ଦୁଇଟା ଯେଉଁଟା ବାଇକ୍ ବ୍ୟବହାର ହେଉଥିଲା, ଆଉ ରୂପା ସାମଗ୍ରୀ କିଛି ହେଇଛି। ସୁନା ସାମଗ୍ରୀ ଗୁଡ଼ା ହେଇପାରିନି। ଆଉ 2 ଜଣ ସେଥିରେ ଫେରାର ଅଛନ୍ତି। ତାଙ୍କ ପାଖରେ ସେ ସୁନା ସାମଗ୍ରୀ ଅଛି ବୋଲି ଯାହା ଆମର ଖବର ଏବଂ ଅଭିଯୁକ୍ତମାନଙ୍କଠାରୁ ଆମେ ଯାହା ପାଇଛୁ। ଆଉ ସେଗୁଡ଼ା ମଧ୍ୟ ଯଥାଶୀଘ୍ର ଜବତ କରାଯିବ। ଆଉ ସମସ୍ତଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ।
ଗଞ୍ଜାମ ଜିଲ୍ଲାରୁ ଅଶିଷ କୁମାର ପାତ୍ରଙ୍କ ରିପୋର୍ଟ।